ରାଜଗାଙ୍ଗପୁର ବ୍ଲକର ସମିତି ଗୃହଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଶୁଣାଣିକୁ ଅଭିଯୋଗକାରୀମାନେ ପ୍ରହସନ ବୋଲି କହିଛନ୍ତି। ପ୍ରତିବର୍ଷ ଏହି ଅଭିଯୋଗ ଶୁଣିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ସମେତ ପ୍ରତ୍ୟେକ ବିଭାଗର ମୁଖିଆମାନେ ଉପସ୍ଥିତ ରୁହନ୍ତି। ସାଧାରଣ ଲୋକେ ଅଭିଯୋଗ ପତ୍ର ଜିଲ୍ଲାପାଳଙ୍କୁ ଦିଅନ୍ତି, ତେଣୁ ଏହାର କାର୍ଯ୍ୟକାରୀ କିଛି ହୁଏ ନାହିଁ ବୋଲି ଅଭିଯୋଗ କରିଛନ୍ତି ସାଧାରଣ ଲୋକ। ଛଅ ଛଅ ଥର ଅଭିଯୋଗ ପତ୍ର ଦେଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଚଳିତ ବର୍ଷ ମଧ୍ୟ ପୁଣି ଅଭିଯୋଗ ପତ୍ର ଦେଇଛନ୍ତି। ଆଶା ରଖିଛନ୍ତି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ସମସ୍ତ ସୁବିଧା ସୁଯୋଗ ଯୋଗାଇବା ପାଇଁ। ଅପରପକ୍ଷରେ ଉପଜିଲ୍ଲାପାଳ କହିଛନ୍ତି, ଯାହାର ଯେପରି ଅସୁବିଧା ଅଛି ସେହି ବିଭାଗକୁ ଦିଆଯାଇଛି, ସମୟାନୁକ୍ରମେ କାର୍ଯ୍ୟକାରୀ କରାଯିବ। ତେବେ ଆଜି 318 ଅଭିଯୋଗକାରୀ ଅଭିଯୋଗ ପତ୍ର ଦେଇଥିଲେ, ସେଥିମଧ୍ୟରୁ 15ଟିର ସମାଧାନ କରାଯାଇଛି। ଆଉ ଯେଉଁ ଅଭିଯୋଗ ରହିଛି, ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଖୁବ୍ ଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ।
ଯଦି ଗୋଟେ ଧାଡ଼ିରେ ଯଦି କହିବା, ଏଇ ଯେଉଁ ପବ୍ଲିକ୍ ଗ୍ରିଭାନ୍ସ ଅଛି, ଏ ଜନତାଙ୍କ ସାଙ୍ଗରେ ଗୋଟିଏ ପ୍ରହସନ ଛଡ଼ା ଆଉ କିଛି ନାହିଁ। ମୁଁ ଅନ୍ୟାନ୍ୟ ପାଞ୍ଚଟା ଛଅଟା ପବ୍ଲିକ୍ ଗ୍ରିଭାନ୍ସରେ ଲିଖିତ ରୂପରେ କମ୍ପ୍ଲେନ୍ ଦେଇଛି। ତା ଉପରେ ଅଦ୍ୟାବଧି କଲେକ୍ଟର କିଛି ଷ୍ଟେପ୍ ନେଇନାହାନ୍ତି କି SP ସାହେବ କିଛି ଷ୍ଟେପ୍ ନେଇନାହାନ୍ତି। ତ ଏଭଳିଆ ପରିସ୍ଥିତିରେ ୟାକୁ ପ୍ରହସନ ଛାଡ଼ିକି ଆଉ କ'ଣ କହିହେବ?
ଆଜି କ'ଣ ଆପଣ ଗ୍ରିଭାନ୍ସରେ କ'ଣ ଦେଲେ?
ଆଜି ଆମେ ଦେଇଛୁ ହସ୍ପିଟାଲ ଉପରେ। ନିଖିଲ ପବନ କଲ୍ୟାଣ ଯେତିକି ବେଳେ କଲେକ୍ଟର ଥିଲେ ସୁନ୍ଦରଗଡ଼, ସିଏ ଅର୍ଡ଼ର ଗୋଟେ କରିଯାଇଥିଲେ ଯେ ହସ୍ପିଟାଲ ଭିତରେ ଡ୍ରେନ୍ ତିଆରି କରିବେ, ଯେଉଁ ପାଣି ଜମା ହୋଇକି ରହୁଛି, ମଶା ମାଛି ବଢ଼ୁଛି, ସେ ପାଣିଟା ବାହାରିଯିବ ବୋଲିକିରି 10 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ସେ ଅଧପନ୍ତରିଆରେ ଡ୍ରେନ୍ ତିଆରି ହେଇକି ପଡ଼ିଛି। ଆଉ ଇଏ ଆମର ଗବଲି ସାହେବ ଆସିଲା ପରେ ବି ଦୁଇଥର ତାଙ୍କୁ ଲେଖିକି ଦିଆହେଇଛି, ସେ ଡ୍ରେନ୍ ଆଜି ଯାଏ ତିଆରି ହେଇନାହିଁ। ରାଜଗାଙ୍ଗପୁର ମ୍ୟୁନିସିପାଲିଟି ବିଷୟରେ ଲେଖିକି ଦେଇଛି, ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଅଥଚ ସ୍ୱଚ୍ଛ ଭାରତ ଅଭିଯାନର କେଉଁଠି ଦେଖା ଦର୍ଶନ ନାହିଁ। ହଁ, ଏବେ ଦେଖନ୍ତୁ, ଆପଣ ଯେଉଁଠି ଦେଖନ୍ତୁ ନାଳି ଉପରେ ଇନକ୍ରୋଚମେଣ୍ଟ ଚାଲିଛି। ମ୍ୟୁନିସିପାଲିଟିର କାମ ଅଛି, ମ୍ୟୁନିସିପାଲିଟିର ଧାରାରେ 273ରେ କ୍ଲିୟର କଟ୍ କହୁଛି ଯେ ଯେକୌଣସି ଲୋକ ଯଦି ପାହାଚ ତିଆରି କରିବ, ଡ୍ରେନ୍ ଉପରେ ପରମିସନ୍ ନେବ। ୱିଦାଉଟ୍ ପରମିସନ୍ରେ ଲୋକ ଇନକ୍ରୋଚମେଣ୍ଟ କରି ଚାଲିଛନ୍ତି। ସଫାଇ କର୍ମଚାରୀ କହୁଛନ୍ତି, ଆଜ୍ଞା, ଆମେ କେମିତିଆ ସଫା କରିବୁ, ଏମାନେ ତ ଇନକ୍ରୋଚମେଣ୍ଟ କରୁଛନ୍ତି।
ଆପଣ ଯେଉଁ କ'ଣଟା ଦେବା ପାଇଁ ଆସିଥିଲେ, କେଉଁ ସେଇ ଗ୍ରିଭାନ୍ସ ଦେବା ପାଇଁ ଆସିଥିଲେ?
ଇଏ ଆମର ଅଛି ମ୍ୟୁନିସିପାଲିଟି ବିଷୟରେ ଅଛି, ପୋଲିସ ଡିପାର୍ଟମେଣ୍ଟର ଅଛି। ଆମର ପୋଲିସ ଡିପାର୍ଟମେଣ୍ଟର ଅଛି ଯେ ଆମର ୱାନ୍ ବାଇ ଟ୍ରାଫିକ୍ ବିଧିବତ ଲାଗୁ ହେଇକି ଅଛି, କିନ୍ତୁ ପୋଲିସ ବାଲା ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ସେ କାର୍ଯ୍ୟକାରୀ ନ ହେବା ଯୋଗୁଁ ରୋଗୀମାନେ ଆଉ ଆମ୍ବୁଲାନ୍ସ ସଦାବେଳେ ଫସିକି ରହୁଛି, ବୁଢ଼ାବୁଢ଼ୀମାନେ ହନ୍ତସନ୍ତ ହେଉଛନ୍ତି।
ନଦୀ ଭଲ ନାହିଁ, ଆଉ ରାସ୍ତା ନାହିଁ, ଆଉ ଘର ବି ବାହାରିଛି, ଅଧା ବାହାରିଛି, ଅଧା ନାହିଁ।
ତ ଏଇ ଆଜି କ'ଣ ପାଇଁ ଆସିଛନ୍ତି?
ଆଜି ସେଠି ଘର ପାଇଁ ଆସିଛୁ, ରାସ୍ତା ପାଇଁ ଆଉ ନଦୀ ପାଇଁ ଆସିଛୁ। ଆଉ ବହୁତ ଅସୁବିଧାରେ ଅଛୁ। ପାଣି ବି ପିଇବା ଲାଗି ନାହିଁ, ଆଉ ପାଣି ନଳକୂଅରେ ବି ବାହାରୁ ନାହିଁ। ଆମ ସାଇଡ଼ରେ ନିହାତି ଆମକୁ ବସୁଧରା ଦରକାର।
ଆଚ୍ଛା, ଏଇ ଯେଉଁ ଗ୍ରିଭାନ୍ସ କେତେ ଥର ଦେଲେଣି, ଏଇ ଯେଉଁ ଅଭିଯୋଗ ପତ୍ର ଆସୁଛନ୍ତି?
ଆମେ ଏଇ ଅଭିଯୋଗରେ ଆସିଥିଲୁ, 6-7 ଥର ହେଲାଣି, ହେଲେ ବି ହେଉନି। ସେଥିପାଇଁ ଆମେ ଫିର୍ ଆସିଛୁ ଏଠି। ଆଶା ତ ରଖିଛୁ, ଆଶା ତ ରଖିଛୁ।
କାହିଁକି ଆଶା? ଯେଉଁ ଛଅ ଥର ଆସିଲେଣି ହେଲାନି, ଏଥର ହେବ ବୋଲି କାହିଁକି ଆଶା ରଖିଛନ୍ତି?
ମାନେ କି ଆମ ଏଠି ଆସିଛନ୍ତି ସାର୍, ବୋଧେ ନାଇଁ, କଲେକ୍ଟର ସାର୍ ଆସିଛନ୍ତି, ସେଥିପାଇଁ ଆମକୁ ବିଶ୍ୱାସ ଅଛି, ସେଥିପାଇଁ ଆମେ ଆସିଛୁ।
ରାଜଗାଙ୍ଗପୁର ବ୍ଲକରେ ଆଜି ଆମର ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ଥିଲା ଜିଲ୍ଲାପାଳଙ୍କର। ତ ଏଇଟାରେ ଆମେ 318ଟା ଗ୍ରିଭାନ୍ସ ପାଇଛୁ, ଇଣ୍ଡିଭିଜୁଆଲ ଆଉ କମ୍ୟୁନିଟି ଗ୍ରିଭାନ୍ସ ଗୁଡ଼ାକ। ତ ତା ଭିତରେ ବି ଡିସ୍ପୋଜ୍ ହେଇଛି on the spot 14 number of grievance ଆମେ ଡିସ୍ପୋଜ୍ ସ୍ପଟ୍ରେ।
ସାର୍, ଆମେ ଦେଖିଲୁ ବହୁତ ଲୋକ କହୁଛନ୍ତି ଯେ ଆମେ ବାରମ୍ବାର ଆସୁଛୁ, ଏ ଗ୍ରିଭାନ୍ସ କିଛି ରହୁନି ଯେ ବା ପୁଣି ଦେଉଛୁ, ସବୁଥର ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ବହୁତ ଲୋକଙ୍କ ସମାଧାନ ହେଇନି।
ନାଇଁ, ସେମିତି ନାହିଁ, ବହୁତ ଗୁଡ଼ାଏ ଗ୍ରିଭାନ୍ସ ବି ସମାଧାନ ହେଇଛି। ଆପଣ ଦେଖୁଥିବେ, ଆପଣ ପୋର୍ଟାଲରେ ଯାଇକିରି ବି ଆମର ଅଛି ସବୁ ଗୁଡ଼ାକ, ବହୁତ ଗୁଡ଼ାଏ ଗ୍ରିଭାନ୍ସ ଗୁଡ଼ାକ ଆମେ ୱିଦିନ୍ 7 ଡେଜ୍ ସବୁ ଗୁଡ଼ାକ ଆକ୍ସନ୍ ନେଉଛୁ।
ଆଚ୍ଛା, ଏଥର ବହୁତ ଲୋକ ଆଶା ରଖିଛନ୍ତି ଯେ ହେବ ବୋଲି, ସେଥିପାଇଁ ଦେଖିଥିବେ ଗ୍ରିଭାନ୍ସ ଏଥର ସବୁଠୁ ନମ୍ବର ଅଫ୍ ପିପୁଲ୍ ସାର୍ ବହୁତ ଅଛନ୍ତି।
ବହୁତ ଲୋକ ବି ଆଜି ଆସିଥିଲେ। ତ ଗ୍ରିଭାନ୍ସ ଗୁଡ଼ାକ ସଲ୍ଭ ହେଉଛି ବୋଲେ ତ ନମ୍ବର ଅଫ୍ ଗ୍ରିଭାନ୍ସ ଦିନକୁ ଦିନ ବଢ଼ି ଚାଲିଛି, ସଲ୍ଭ ହେଉଛି। ଲୋକ ବି ଆଶା ରଖିଛନ୍ତି ଆଉ ଗ୍ରିଭାନ୍ସ ଗୁଡ଼ାକ ବି ସଲ୍ଭ ହେବ।
ଠିକ୍।
ରାଜଗାଙ୍ଗପୁର ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।